ତୁରନ୍ତ ବିଦ୍ୟାଳୟ ଉପରୁ 33 କେଭି ବିଦ୍ୟୁତ ଲାଇନ ତାରକୁ ହଟାଯିବାକୁ ଗ୍ରାମବାସୀମାନେ ଦାବି କରି ଅଭିଯୋଗ ପତ୍ର ବିଦ୍ୟୁତ ବିଭାଗର ବିଭାଗୀୟ ମୁଖ୍ୟ ରାଇଘର ସହ ସାଉଥ-କୋ ନବରଙ୍ଗପୁର ବିଭାଗୀୟ ମୁଖ୍ୟ ଜୟପୁର, ରାଇଘର ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ବିଭାଗର ବିଭାଗୀୟ ମୁଖ୍ୟ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଯେପର୍ଯ୍ୟନ୍ତ ସେମାନଙ୍କ ପ୍ରସ୍ତାବିତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଅଭିଭାବକଗଣ ସେମାନଙ୍କ ପିଲାମାନଙ୍କୁ ବିଦ୍ୟାଳୟରେ ଛାଡ଼ିବେ ନାହିଁ ଏବଂ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବାକୁ ଚେତାବନୀ ଦେଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତ ରାଇଘର ବ୍ଲକ ଅନ୍ତର୍ଗତ କୁମୁଲି ପଞ୍ଚାୟତ ଉମରକୋଟ ରାଇଘର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଲାଲପାରା ପ୍ରାଥମିକ ବିଦ୍ୟାଳୟଠାରେ।
କୁମୁଲି ପଞ୍ଚାୟତର ଲାଲପାରା ପ୍ରାଥମିକ ବିଦ୍ୟାଳୟ।
କ'ଣ ଅସୁବିଧା ହେଇଛି?
ଏଠି ଦେଖନ୍ତୁ, ଦୀର୍ଘ ବର୍ଷ 1990 ମସିହାରୁ ସ୍କୁଲଟା ତିଆରି ହେଇଛି। ହେଲେ ଆ ଉପରେ ଗୋଟେ 33,000 ଭୋଲ୍ଟର ଇଲେକ୍ଟ୍ରିକ୍ ତାର ଯାଇଛି। ହେଲେ ବେଳେବେଳେ କ'ଣ ହେଉଛି, ପକ୍ଷୀମାନେ ସେ ଜଏଣ୍ଟ ପାଖରେ ବସିଲେ ନିଆଁ ମଧ୍ୟ ବାହାରୁଛି। ବେଳେବେଳେ ତାର ବି ଛିଡ଼ିବାର ନଜିର ରହିଛି। ଆଗରୁ ଗଛରେ, ପୂର୍ବରୁ ଗଛରେ ନିଆଁ ଲାଗି, ଗଛରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୋଟେ ବାଛୁରୀ ଗୋଟେ ମଧ୍ୟ ଆଗରୁ ମରିଯାଇଥିଲା। ଆଉ ଇଲେକ୍ଟ୍ରିକ୍ ତାର ଲୁହା ପୋଲ୍ ଥିବାରୁ ତା ତଳ ଯାକ ଖାଇକି ମଧ୍ୟ କେତେବେଳେ ସେ ତାର ପଡ଼ିଯିବ, ତାର ମଧ୍ୟ କିଛି ଠିକ୍ ଠିକଣା ନାହିଁ। ଛୋଟ ଛୋଟ ପିଲାମାନେ କେତେବେଳେ ସ୍କୁଲର ବିଲ୍ଡିଂ ଉପରେ ଚଢ଼ିଥାନ୍ତି। 33,000 ଭୋଲ୍ଟ ଯାଉଥିବାରୁ ତାହା ପ୍ରାୟ 5-7 ଫୁଟ ଦୂରରୁ ମଧ୍ୟ ଟାଣିଦେବାର ଡର ବି ରହୁଛି। ହେଲେ ଏଇସବୁ ପାଇଁ, ଏହାର ପ୍ରତିକାର କରିବା ପାଇଁ ଆମେ ବିଦ୍ୟୁତ ତାରକୁ ଏଠୁ ଉଚ୍ଛେଦ କରିବା ପାଇଁ ଆମେ ଆଜି ଏକତ୍ରିତ ହେଇକରି ଗ୍ରାମବାସୀ, ବିଦ୍ୟାଳୟ କମିଟି, ପ୍ରଧାନ ଶିକ୍ଷକ, ପୂର୍ବତନ ଛାତ୍ରଛାତ୍ରୀମାନେ, ବିଦ୍ୟାଳୟ ସେଫ୍ଟି କମିଟି ସମସ୍ତେ ଆମେ ଏକତ୍ରିତ ହେଇକି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଆମେ ଦାବି ଜଣାଉଛୁ, ଅତି ଶୀଘ୍ର ଏଠୁ ତାର ଉଚ୍ଛେଦ କରାଯାଉ, ନହେଲେ ଆମ ପିଲାମାନଙ୍କର ଜୀବନ ପ୍ରତି ବିପଦ ରହିଛି, ଯାହାଫଳରେ କି ଆମେ ପିଲାମାନଙ୍କୁ ସ୍କୁଲକୁ ପଠାଇବା ପାଇଁ ଇଚ୍ଛା ପ୍ରକାଶ କରିବୁ। ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଲା, ସରକାର ଏଇ ସ୍କୁଲ ଉପରେ ବିଦ୍ୟୁତ ତାର ଯାଇଥିବା ରିପୋର୍ଟ ଅନେକ ଥର ନେଇସାରିଲେଣି। ଏଇଟା ଗୋଟେ ସରକାରଙ୍କର ମହତ୍ ଚିନ୍ତାଧାରା, କିନ୍ତୁ କୌଣସି ଲେଭେଲରେ ସେଇଟା ମାନେ ଆନ୍ତରିକତା ଅଭାବରୁ ସେଇଟା କାର୍ଯ୍ୟକାରୀ ହୋଇପାରୁନି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଅତି ଶୀଘ୍ର ତାର ବାହାର କଲେ ଭଲ ହେଇଥାନ୍ତା।
ମୁଇଁ ସବରାଇ ଗଣ୍ଡ, ଲାଲପାରା ସ୍କୁଲର ପ୍ରେସିଡେଣ୍ଟ।
ତ କ'ଣ ବର୍ତ୍ତମାନ ସମସ୍ୟା, ସ୍କୁଲରେ କ'ଣ ଅସୁବିଧା ହେଇଛି?
ସ୍କୁଲ ବିଦ୍ୟାଳୟ ଉପରୁ ତାର ଯାଇଛି।
ଲାଇନ୍ ତାର ଯାଇଛି ନାଇଁ?
ଲାଇନ୍ ତାର।
ତ ବର୍ତ୍ତମାନ ଏଇ ଯେଉଁ ଲାଇନ୍ ତାର ଆମେ ଦେଖିବାକୁ ପାଉଛୁ ବା ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି, କେବେଠାରୁ ଲାଇନ୍ ତାର ଯାଇଛି?
ବେଶୀ ଦିନ।
କ'ଣ ଅସୁବିଧା ହେଇଥିଲା ଏଠି? ସମସ୍ୟା କିଛି ଘଟଣା ଘଟିଥିଲା?
ହେଉଛି ଆଜ୍ଞା।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ନିଆଁ ଲାଗୁଛି ଗଛର।
ଆପଣ ସ୍କୁଲ କମିଟି ସଭାପତି, ତା ସହିତ ଗାଁର ଲୋକ କ'ଣ ବି ଚାହୁଁଛନ୍ତି?
ତାରଟା ଟିକେ ହଟେଇଲେ ଭଲ ହେଇଥାନ୍ତା।
ତ ଏ ବିଷୟରେ ମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ?
ହଁ, ଜଣାଇଥିଲି।
ସେ କ'ଣ କହିଲେ?
ରାୟ, ଲାଲପଡ଼ା ପ୍ରାଥମିକ ବିଦ୍ୟାଳୟର ଟିଚର୍ ଅଛି।
ଯେ ବର୍ତ୍ତମାନ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ କରେଣ୍ଟ ସ୍କୁଲ ଉପରେ ଦେଇ କରେଣ୍ଟ ଲାଇନ୍ ଯାଇଛି ଆଉ ବିଭିନ୍ନ ଦାବି ଜଣାଉଛନ୍ତି, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ସେଇ ଦାବି ଗୁଡ଼ାକ ମାନେ ମୋ ଯାହା କହିଲେ ତାହା ଠିକ୍ ସତ। ଏଇଟା ଚେଞ୍ଜ କରିବାର ଅଛି। ଚେଞ୍ଜ ନକଲେ ଆମ ପିଲାମାନଙ୍କୁ କେତେବେଳେ ଛିଣ୍ଡି ଯାଇକିନା ଆମ ପିଲାମାନଙ୍କ ଉପରେ ପଡ଼ିଯିବ। ପଡ଼ିଗଲେ ତ ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ଏଇଟା ଉଚ୍ଛେଦ କରା।
ଆଗରୁ ବିଭିନ୍ନ ସମସ୍ୟା ଏଠି ଦେଖାଦେଇଥିଲା କି?
ହଁ, ନିଆଁ ଲାଗି, ସେ ଗଛ ଥିଲା, ଆମେ ଏବେ ତାକୁ କଟାକଟି କରିଦେଇଛୁ। ନିଆଁ ଲାଗି ଯାଉଥିଲା, ପବନ ଟିକେ ବହିଲେ ଡର, ପିଲାମାନଙ୍କୁ ଆମେ ଖେଦିକି ସେପଟେ ନେଇଯାଉଥିଲୁ। ବର୍ତ୍ତମାନ ତ ସ୍କୁଲ ବନ୍ଦ ଅଛି, ହେଲେ ବି ଆମେ ଗଛଟାକୁ ଡାଳପତ୍ର ସବୁ ହଣାକଟା କରିଦେଇଛୁ।
ଏ ବିଷୟରେ ଆପଣ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ କି?
ପୂର୍ବରୁ ଜଣାଇ ଦିଆଯାଇଛି, କିନ୍ତୁ କିଛି କରାହେଲାନି।
ତେବେ କୁମୁଲି ପଞ୍ଚାୟତର ଲାଲପାରାଠାରେ 1990 ମସିହାରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ଏହି ବିଦ୍ୟାଳୟର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଞ୍ଚ ଗୋଟି ଶ୍ରେଣୀରେ 40 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ତେବେ ବିଦ୍ୟାଳୟର ଶ୍ରେଣୀଗୃହ ଉପର ଦେଇ 33,000 ହାଇ ଭୋଲ୍ଟେଜ୍ ବିଦ୍ୟୁତ ଲାଇନ୍ ଯାଇଛି, ଯାହାଦ୍ୱାରା ବିଭିନ୍ନ ସମୟରେ ଲାଇନ୍ ତାର ଉପରେ ପକ୍ଷୀମାନେ ବସିବା ଦ୍ୱାରା ତାରକୁ ତାର ଲାଗି ନିଆଁ ଜଳୁଛି। ଗଛ ସହ ଲାଇନ୍ ତାର ଲାଗି ସମ୍ପୂର୍ଣ୍ଣ ଅଞ୍ଚଳ ବିଦ୍ୟୁତ ସଂଯୋଗ ହୋଇ ସର୍ଟ ହେବାର ସମ୍ଭାବନା ରହିଛି। ତେବେ ଝଡ଼ ତୋଫାନରେ ତାର ମଧ୍ୟ ଛିଡ଼ିଯିବାର ସମ୍ଭାବନା ଅଛି। ତେବେ ଶ୍ରେଣୀଘର ଛାତର ଉପରେ ଅତି ନିକଟରୁ ତାର ଥିବାରୁ ବିଭିନ୍ନ ସମୟରେ ବିପଦକୁ ଏଡ଼ାଇ ଦିଆଯାଇ ନପାରେ। ଏମିତି ନାନା ସମସ୍ୟା ଉପୁଜୁଥିବା ଦର୍ଶାଇ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୋବ୍ରାୟ ଗଣ୍ଡ, ପ୍ରଧାନ ଶିକ୍ଷୟିତ୍ରୀ କୁମୁଦିନୀ ରାୟ, ଶିକ୍ଷକ ସଂଘ କର୍ମକର୍ତ୍ତା ସନନ୍ତ କୁମାର ପ୍ରହରାଜ, ସୁବର୍ଣ୍ଣ ଗଣ୍ଡ, ମହେନ୍ଦ୍ର ସୁନାନୀ, ରାମଦାସ ଗଣ୍ଡ, ବଳରାମ ଗଣ୍ଡ ଏବଂ ମଦନ ଗଣ୍ଡ, ଭୀଷ୍ମ ଗଣ୍ଡ, ସୁରେଶ ଷଡ଼ଙ୍ଗୀ ପ୍ରମୁଖ ସହ ସ୍ଥାନୀୟ ଗ୍ରାମବାସୀମାନେ ମିଳିତ ଭାବେ ବିଦ୍ୟୁତ୍ ତାରକୁ ବିଦ୍ୟାଳୟ ଉପର ପାର୍ଶ୍ୱରୁ ଉଚ୍ଛେଦ ନିମିତ୍ତ ଏକ ଅଭିଯୋଗ ପତ୍ର ଦେଇଥିଲେ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।